ବୋରିଗୁମ୍ମା ପାଇଁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା। ଯେହେତୁ ବୋରିଗୁମ୍ମା ବ୍ଲକର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଏବଂ ସମିତି ମେମ୍ବରମାନଙ୍କର, ସେମାନେ ଯେହେତୁ ଜନପ୍ରତିନିଧି, ସେମାନଙ୍କର ବି ହକ୍ ଅଛି ପ୍ରତ୍ୟେକ ଜିନିଷ ଜାଣିବା ପାଇଁ ଏବଂ ସେମାନଙ୍କୁ କୋର୍ଡ଼ିନେଟ୍ କରି କେମିତି ବୋରିଗୁମ୍ମା ବିକାଶ ଦିଗରେ ଆଗେଇ ଯିବ, ଏକ୍ଜିକ୍ୟୁଟିଭ୍ ହେଡ଼୍ ହିସାବରେ ବିଡ଼ିଓଙ୍କ ବି ଦାୟିତ୍ୱ ଅଛି। ଉଭୟ ପକ୍ଷଙ୍କର ମିଳିତ ଦାୟିତ୍ୱରେ ହିଁ ଗୋଟେ ଅଞ୍ଚଳର ବା ଗୋଟେ ଏରିଆର ବିକାଶ ହେବ। ଯଦି କେଉଁଠି ବିକାଶ ହେବା ନାଁରେ ଯଦି ପ୍ରକୃତରେ ହରିଲୁଟ ହେଉଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ତେଣୁ ବିଡ଼ିଓ ମହୋଦୟ ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ଏ ଯେଉଁ ହାଟରେ ପଡ଼ି ବାଟରେ ଗଡ଼ୁଛନ୍ତି, ତା ଫଳରେ ଲୋକଙ୍କୁ ଏହା ଅତ୍ୟନ୍ତ ଖରାପ ମେସେଜ ଯାଉଛି ଯେ ବୋରିଗୁମ୍ମାର ପ୍ରକୃତରେ ମୁଖିଆ କିଏ ବୋଲା ଭଳିଆ ଗୋଟେ ଯେଉଁ ଜିଦାଜିଦ ଚାଲିଛି। ସିଏ ଯେହେତୁ ଜନପ୍ରତିନିଧି ଏବଂ ଇଏ ଯେହେତୁ ଏକ୍ଜିକ୍ୟୁଟିଭ୍ ହେଡ଼୍, ଏଇ ହିସାବରେ ଦେଖିଲେ ପ୍ରକୃତରେ ଜନସାଧାରଣ ହିଁ ହେଡ଼୍, ମୁଖ୍ୟ। କିନ୍ତୁ ଜନସାଧାରଣ କଥା ଭୁଲି ଯାଇ କ୍ଷମତାର ଅଳିନ୍ଦରେ ନିଜ ନିଜର ଦାୟିତ୍ୱ ଯେଉଁ ଭୁଲି ଯାଉଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ କଥା।
ସମାଧାନ କେମିତି ହେବ ଆଜ୍ଞା?
ସମାଧାନ ଗୋଟେ ଜାଗାରେ ଉଭୟ ପକ୍ଷ ବସି ନିଜ ନିଜର ଇଗୋକୁ, ଗର୍ବ ଅହଙ୍କାରକୁ ତ୍ୟାଗ କରି, ନିଜ ପାଇଁ ନାହିଁ ଆଜ୍ଞା, ଏହା ଏରିଆର ଡେଭଲପମେଣ୍ଟ କଥା ଯେତେବେଳେ ପଡ଼ିଛି, ତ ସମସ୍ତେ ଗୋଟେ ଜାଗାରେ ବସିକି ଯିଏ ଯାହାର ଅଭିଯୋଗ ଅଛି ଖୁଲମ ଖୁଲା କଥା ହେବେ। କେଉଁ ପଏଣ୍ଟରେ ଉଭୟ ପକ୍ଷଙ୍କ ଭିତରେ ଯେଉଁ ମତଭେଦ ରହୁଛି, ସେଇ ବାବଦରେ ଆଲୋଚନା କରିବା ଉଚିତ। କରିକି ସମାଧାନ କ'ଣ, ନିଶ୍ଚିତ ସମାଧାନ କରିବା ଉଚିତ। କାହାର ଦୟା ପାଇଁ କିଏ ସମାଧାନ କରିବେ, ଏଇ କଥା ଭାବିବା ଅନୁଚିତ। ଲୋକଙ୍କ ପାଇଁ ଏମାନେ, ଏମାନଙ୍କ ପାଇଁ ଲୋକ ନୁହନ୍ତି। ତେଣୁ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଜ ନିଜର ଗର୍ବ ଅହଙ୍କାର ପରିତ୍ୟାଗ କରିକି ଗୋଟେ ଜାଗାରେ ବସିକି ଯଦି ଭୁଲ ବୁଝାମଣା ଅଛି ଆଉ ଅନ୍ୟ ଭିତରେ ଯଦି ଆଉ ଭିତିରି ରହସ୍ୟ ଯଦି କିଛି ଅଛି, ପରଦା ପଛରେ ଯଦି ଅନ୍ୟ କିଛି ଆଳ ଅଛି ବା କୌଣସି ରାଜନୈତିକ ସ୍ୱାର୍ଥ କଥା ଅଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଆଜ୍ଞା। ଯେହେତୁ ଏଇ ବର୍ଷ ନିର୍ବାଚନୀ ବର୍ଷ, ସମସ୍ତଙ୍କୁ ବୋଧେ ଖର୍ଚ୍ଚ ପାଣିର ଆବଶ୍ୟକତା ରହିଯାଉଛି। ଯିଏ ପାଇଯାଉଛି, ସିଏ ଯାହାଠୁ ପାଇଯାଉଛି ତାକୁ ସାବାସ ଦେଉଛି। ଯେଉଁମାନେ ପାଉନାହାନ୍ତି, ବୋଧେ ହତାଶିଆ ପ୍ରେମିକର ଚିତ୍କାର ଶୁଣିବାକୁ ପଡ଼ୁଛି। ସମୟ କହିବ। ଏସବୁ ମୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମିଳିତ ଭାବରେ ଅଞ୍ଚଳର ବିକାଶ ପାଇଁ ନିବେଦନ କରିବୁ ଯେ ବୋରିଗୁମ୍ମା ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଏଥିପ୍ରତି ଉପଯୁକ୍ତ ଦୃଷ୍ଟି ଦେଇ କେମିତି ସମିତି ବୈଠକ ଠିକ୍ରେ ପରିଚାଳନା ହେବ ଏବଂ ଲୋକଙ୍କର ଉନ୍ନତି ହେବ। ଖାଲି ଏକ ନମ୍ବର କରେଇଦେଲୁ ବୋଲି ବାହାବା ନେଇ ନେବା ଅପେକ୍ଷା ସମସ୍ତଙ୍କୁ ସାଥିରେ ନେଇକି କାମ କରେଇକି ଅଞ୍ଚଳର ବିକାଶ କରେଇଲେ ଏବଂ ବିନା ରାଜନୀତିକରଣରେ, ବିନା ଦବାବରେ ଯଦି କରେଇ ପାରନ୍ତେ, ତାହା ଉତ୍ତମ ହୁଅନ୍ତା।
ଦେଖନ୍ତୁ, ଜନପ୍ରତିନିଧି, ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ବିଡ଼ିଓଙ୍କ ଇସ୍ତଫା କାହା ହାତର କଥା ନାହିଁ ଏବଂ ବିଡ଼ିଓଙ୍କ ଯେହେତୁ ସମୟ ପଳେଇ ଆସିଲାଣି, ସେ ଗଲାବେଳକୁ ଆମେ ବଦଳି କରେଇଦେଲୁ ବୋଲି ନିଜେ ନିଜେ କଦଳୀ ଖାଇବା କଥା ଆଜ୍ଞା, ସେସବୁ କିଛି ନାହିଁ। ତାଙ୍କର ନଭେମ୍ବର ସୁଦ୍ଧା ମୁଁ ଜାଣିବାରେ ତାଙ୍କର ଟର୍ମ ନିଶ୍ଚିତ ଭାବରେ ସରିଯାଉଛି। ଆଉ ଇସ୍ତଫା ଦିଆଇବା କଥା କିଏ କହୁଛି? ଯେଉଁମାନେ ଶାସକ ଦଳର ଲୋକ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ପ୍ରକୃତରେ ବ୍ଲକ ପ୍ରଶାସନର ଭୁଲ ରହୁଛି, ସେମାନଙ୍କର ମୂଳରୁ ଚୂଳ ଯାଏଁ, ରାଜ୍ୟ ସରକାର ଯାଏଁ ସେମାନଙ୍କର କ୍ଷମତା ଅଛି। ଇସ୍ତଫା କ'ଣ ଦାବି କରାଇବେ ଆଜ୍ଞା? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେଇକିରି ତ ଡିସମିସ୍ କରେଇଦେବେ, କାମ ଶେଷ।